ଯଶୋମତୀ, କହ୍ନେଇ ସିନା ମଥୁରାରେ ଜନ୍ମ ହୋଇଥିଲେ, ହେଲେ ମଥୁରାରେ ରହିଲେ ସତ, ହେଲେ ଯମୁନା ନଦୀ ପାର ହୋଇ ଚାଲିଗଲେ ଗୋପପୁରକୁ। କାହିଁକି ଜାଣିଛ ଯଶୋମତୀ? କେବଳ ସେ ପାପୀ କଂସକୁ ସେ ବିନାଶ କରିବା ପାଇଁ। ଦେଖିବ ଯଶୋମତୀ, ମୋ କହ୍ନେଇ ଦିନେ ବନ୍ଦୀଶାଳାରୁ ଫେରି ଆସିବ ଆଉ ଏଭଳି ପାପୀ ମାନଙ୍କୁ ସେ ସବୁ ସଂହାର କରିବ ଯଶୋମତୀ, ସେ ସଂହାର କରିବ।
ମଉସା, ଏ ମଉସା, ଆପଣ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମା ମନଟା ପରା ସିଏ ଜମାରୁ ବୁଝିବନି ମଉସା। ମୋର ଭଲ ହବ, ତମେ ଆମ ଦୁହିଁଙ୍କୁ ସେ ରାଜ ଦରବାରକୁ ନେଇ ଚାଲ, ଆମେ ତାକୁ ଟିକେ ନୟନ ଭରି ଦେଖିବୁ।
ହଁ, ତମେ ସେଇଆ କର। ତୁମେ ଥରୁଟେ, ଏଇ ଥରୁଟେ ମାତ୍ର ମୋ କୁଶକୁ ମତେ ଟିକେ ଦେଖା କରେଇ ଦିଅ। ଦେଖିବ, ମୋ କୁଶକୁ ଦେଖିଲେ ନା ମୋ ମା ମନଟା ସେତିକିରେ ଶାନ୍ତି ପାଇଯିବ। ମୋ କୁଶ ସିନା କାନ୍ଦିଲେ ମୁଁ ତା ଆଖିର ଲୁହକୁ ପୋଛିଦେବି, ହେଲେ ମୁଁ କାନ୍ଦିଲେ କିଏ ପୋଛିଦବ ମୋ ଆଖିର ଲୁହ?
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମୋର। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମୋର। ଭାଗ୍ୟ ତ ଦେଇଛି ହାତରେ ଧରେ, ଭାଗ୍ୟ ତ ଦେଇଛି ହାତରେ ଧରେ, ଅଜଣା
କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିବ ଆଖିର ଲୁହ? କିଏ ପୋଛିବ ଆଖିର ଲୁହ?